ଭାରତର ଦକ୍ଷିଣ ଭାଗରେ ଥିବା ରାଜ୍ୟ ତାମିଲନାଡୁରେ ଯେଉଁ ରାଜନୈତିକ ସଙ୍କଟ ଉତ୍ପନ୍ନ ହୋଇଛି, ତାହା ପଛର କାହାଣୀ ଯଦି ଆପଣ ଜାଣିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟିଭିକେ ଅର୍ଥାତ୍ ଥାଲାପତି ବିଜୟଙ୍କର ପାର୍ଟି ପଦାର୍ପଣରେ 108ଟି ଆସନ ବିଜୟ ଲାଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଗଠନ କରିବା ପାଇଁ ସମ୍ଭବପର ହେଉନାହିଁ। ଥାଲାପତି ବିଜୟ ଯେଉଁ ସ୍ୱପ୍ନ ଦେଖିଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପାଇଁ, ତାହା ବି ସତ ହୋଇପାରୁନାହିଁ। ଏହା ପଛରେ କିଏ? ଏହା ପଛରେ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ। ଆପଣ କହିବେ ଯେ ଏ ଥିଓରି କ'ଣ? କାହିଁକି ଉଦୟନିଧି ଷ୍ଟାଲିନ ଚାହୁଁନାହାନ୍ତି ଥାଲାପତି ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଟିଭିକେ ତାମିଲନାଡୁରେ ସରକାର କରୁ? ୟା ପଛର ରାଜନୀତିର ସବୁଠୁ ବଡ଼ କାରଣ କ'ଣ? ଆପଣ ଦେଖୁଥିବେ ଯେ କଂଗ୍ରେସ ଯେ ଦୀର୍ଘ ଦିନ ଧରି ଡିଏମ୍କେ ସହିତ ରହିଥିଲା, ଶେଷ ମୁହୂର୍ତ୍ତରେ ଡିଏମ୍କେର ହାତ ଛାଡ଼ି ତାମିଲନାଡୁରେ ନିର୍ବାଚନର ଫଳାଫଳ ଆସିବା ପରେ କଂଗ୍ରେସ ଟିଭିକେର ହାତ ଧରିଲା। ରାହୁଲ ଗାନ୍ଧୀ ବିଜୟଙ୍କ ସହିତ କଥା ହେଲେ। କଂଗ୍ରେସ କହିଲା ଯେ ଥାଲାପତି ବିଜୟଙ୍କର ପାର୍ଟି ଟିଭିକେ ସରକାର ଯଦି ଗଢ଼ିବ, ତାହେଲେ କଂଗ୍ରେସର ପୂର୍ଣ୍ଣ ସମର୍ଥନ ବିଜୟଙ୍କ ପ୍ରତି ରହିଛି। ବିଜୟ କେତେ ଆସନ ଜିତିଛନ୍ତି? ଥାଲାପତି ବିଜୟଙ୍କର ଯେଉଁ ପାର୍ଟି ରହିଛି ଟିଭିକେ, ତାହା 108ଟି ଆସନ ଜିତିଛି ଏବଂ ବିଜୟ ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଥିଲେ, ଜିତିଛନ୍ତି। ଗୋଟିଏ ଆସନ ଛାଡ଼ିବା ପାଇଁ ପଡ଼ିବ, 107 ଆସନ। କଂଗ୍ରେସର ପାଞ୍ଚଟି ବିଧାୟକ ରହିଛନ୍ତି, ଇଏ ପାଞ୍ଚ ଅର୍ଥାତ୍ 112। ଆହୁରି ଦରକାର ସଂଖ୍ୟା ଗରିଷ୍ଠତା ପାଇଁ ଛଅଟି, କାରଣ 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭା ଏବଂ ସଂଖ୍ୟା ଗରିଷ୍ଠତା ପାଇଁ 118 ଦରକାର। ଏବେ ଅଡୁଆ ଏଇଠି ଫସିଛି। ଦୁଇ ଦୁଇ ଥର 24 ଘଣ୍ଟା ଭିତରେ ରାଜ୍ୟପାଳଙ୍କୁ ଭେଟି ସାରିଲେଣି ବିଜୟ ତାମିଲନାଡୁର, କିନ୍ତୁ ସରକାର ଗଠନ ହୋଇପାରୁନି। ରାଜ୍ୟପାଳ ସ୍ପଷ୍ଟୀକରଣ ରଖୁଛନ୍ତି ଯେ ଥାଲାପତି ବିଜୟଙ୍କର ପାର୍ଟି ବା ଟିଭିକେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇପାରୁନାହିଁ। ୟାରି ଭିତରେ କଂଗ୍ରେସ ଆସନ୍ତାକାଲି ତାମିଲନାଡୁରେ ବିରୋଧ କରିବ ବୋଲି କହୁଛି, କିନ୍ତୁ ଉଦୟନିଧି ଷ୍ଟାଲିନ ପଛରେ ରହି ଯେଉଁ ଗୋଟି ଚଲେଇଛନ୍ତି, ତାହା ଏବେ ତାମିଲନାଡୁର ରାଜନୀତିକୁ ଉଠଉଛି ପକାଉଛି। ଉଦୟନିଧି ଷ୍ଟାଲିନ ଅର୍ଥାତ୍ ଡିଏମ୍କେର ମୁଖ୍ୟ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ 2008 ମସିହାରେ ଗୋଟିଏ ପ୍ରଡକ୍ସନ୍ ହାଉସ୍ ଖୋଲିଲେ, ଚଳଚ୍ଚିତ୍ର ପ୍ରଯୋଜନା ହାଉସ୍। ୟାର ଯେଉଁ ପ୍ରଥମ ପିକ୍ଚର ରହିଥିଲା, ଇଏ ପ୍ରଥମ ପିକ୍ଚରର ହିରୋ କିଏ ଥିଲେ? ଥାଲାପତି ବିଜୟ। ଅର୍ଥାତ୍ ବିଜୟ ହିଁ ଆପଣଙ୍କର ଉଦୟନିଧି ଷ୍ଟାଲିନଙ୍କର ଯେଉଁ ଫିଲ୍ମ ପ୍ରଡକ୍ସନ୍ କମ୍ପାନୀ ରହିଥିଲା, ତାର ଯେଉଁ ପ୍ରଥମ ଫିଲ୍ମ 2008, ଏଇଥିରେ ହିରୋ ହେଇଥିଲେ ବିଜୟ। ପରବର୍ତ୍ତୀ ସମୟରେ ବିଜୟଙ୍କର ଉଦୟନିଧି ଷ୍ଟାଲିନଙ୍କ ସହିତ ପଡ଼ିଲା ନାହିଁ। ବିଜୟ ଡିଏମ୍କେ ସରକାର ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କାରଣ ବଡ଼ କଥା ହେଉଛି ଯେ ଗୋଟିଏ ସମୟରେ ବିଜୟ ଯେଉଁ ଫ୍ୟାନ୍ କ୍ଲବ୍ ତିଆରି କରିଥିଲେ ତାଙ୍କର, ସେଇ ଫ୍ୟାନ୍ କ୍ଲବ୍ର ସଦସ୍ୟମାନେ ଏଆଇଏଡିଏମ୍କେକୁ ସମର୍ଥନ କରୁଥିଲେ। ଯେତେବେଳେ ଡିଏମ୍କେର ସରକାର ରହିଥିଲା, ଉଦୟନିଧି ଷ୍ଟାଲିନଙ୍କ ହାତରେ ଆପଣ କହିବେ ଫିଲ୍ମ ପ୍ରଯୋଜନା ସଂସ୍ଥା ଗୁଡ଼ିକର ପୂର୍ଣ୍ଣ ସମର୍ଥନ ରହିଥିଲା। ଫାଇନାନ୍ସର ପ୍ରୋବ୍ଲେମ୍ସ ଭୋଗିବା ପାଇଁ ପଡ଼ୁଥିଲା ବିଜୟଙ୍କୁ। ବିଜୟଙ୍କ ଚଳଚ୍ଚିତ୍ର ଲିଓ ଯାହା ଥିଲା, ରିଲିଜ୍ ଯେତେବେଳେ ହେଇଥିଲା ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଥିଲା। ଯେତେବେଳେ ଆପଣଙ୍କର ଅନ୍ୟାନ୍ୟ ହିରୋମାନଙ୍କୁ, ଯେଉଁମାନେ ଡିଏମ୍କେର ସପୋର୍ଟର ଥିଲେ, ସେମାନଙ୍କୁ ତାମିଲନାଡୁରେ ଅଧିକ ସ୍କ୍ରିନ୍ ମିଳୁଥିଲା, ସେତେବେଳେ ବିଜୟଙ୍କ ଫିଲ୍ମକୁ ତାମିଲନାଡୁରେ କମ୍ ସ୍କ୍ରିନ୍ ମିଳୁଥିଲା। ଏହା ପଛରେ କେବଳ ହିଁ କେବଳ ଉଦୟନିଧି ଷ୍ଟାଲିନ ଥିଲେ। ଉଦୟନିଧି ଷ୍ଟାଲିନ ଚାହୁଁଥିଲେ ସେ ହିଁ ତାମିଲନାଡୁର ବଡ଼ ଚେହେରା ହୁଅନ୍ତୁ। ଉଦୟନିଧି ଷ୍ଟାଲିନ ବି ତାମିଲ ଫିଲ୍ମରେ ଅଭିନୟ କରନ୍ତି, ସେ ବି ହିରୋ ହେଇଛନ୍ତି। ବିଜୟଙ୍କର ଏଇ ଯେଉଁ ଉତ୍ଥାନ, ବିଜୟଙ୍କର ଫ୍ୟାନ୍ ଫଲୋଇଂ, ବିଜୟଙ୍କର ରାଜନୈତିକ ଯେଉଁ ଗତିବିଧି, ଇଏ ସବୁକିଛି ଉଦୟନିଧି ଷ୍ଟାଲିନ ସହିପାରିନଥିଲେ, ଯେଉଁଥିପାଇଁ ବିଜୟଙ୍କୁ ଅନେକ ପ୍ରକାରର ଆପଣ ଅସୁବିଧାର ସମ୍ମୁଖୀନ କରେଇଥିଲେ ଉଦୟନିଧି ଷ୍ଟାଲିନ। ତାମିଲ ହିରୋ ଅଜିତକୁ ଅଧିକ ସ୍କ୍ରିନ୍ ମିଳୁଥିଲା, ବିଜୟଙ୍କୁ କମ୍ ସ୍କ୍ରିନ୍ ମିଳୁଥିଲା। ବିଜୟଙ୍କ ଫିଲ୍ମକୁ ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ହେଉଥିଲା। ଲିଓ ଚଳଚ୍ଚିତ୍ର ରିଲିଜରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କାହିଁକି ନା ଉଦୟନିଧି ଷ୍ଟାଲିନ ଚାହୁଁଥିଲେ ଯେ ବିଜୟ ତାମିଲ ପଲିଟିକ୍ସରେ ନ ଆସନ୍ତୁ। ସେଥିପାଇଁ ଉଦୟନିଧି ଷ୍ଟାଲିନ ବିଜୟଙ୍କୁ ସଣ୍ଡେ ପଲିଟିସିଆନ ବୋଲି ବି କହିଥିଲେ। କେବଳ ସେତିକି ନୁହଁ, ବିଜୟଙ୍କ ପାର୍ଟି ଟିଭିକେ ଆଇଡିଓଲୋଜି ବିହୀନ ଏକଥା ବି କହିଥିଲେ। ଏବଂ ଯେଉଁଭଳି ଭାବେ ବିଜୟଙ୍କର ରାଲିରେ, ଟିଭିକେର ରାଲିରେ ଗୋଟିଏ ଦଳାଚକଟା ଘଟଣା ଆସିଲା, ସେ ସମୟରେ ବି ଉଦୟନିଧି ଷ୍ଟାଲିନ ଥାଲାପତି ବିଜୟଙ୍କୁ ଟାର୍ଗେଟ କରିଥିଲେ। ଇଏ ତମାମ ରହିଛି ଯେଉଁ ଫିଲ୍ମର ସ୍କ୍ରିନ୍ ଡିଷ୍ଟ୍ରିବ୍ୟୁସନ ରହେ, ଫିଲ୍ମ ଡିଷ୍ଟ୍ରିବ୍ୟୁସନରେ ବି ବିଜୟଙ୍କୁ ହଇରାଣ କରନ୍ତି ଉଦୟନିଧି ଷ୍ଟାଲିନ। କାରଣ ତାମିଲନାଡୁର ଯେଉଁ ସିନେମା ଇଣ୍ଡଷ୍ଟ୍ରି ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବା ପ୍ରଡକ୍ସନ କମ୍ପାନୀ, ଫାଇନାନ୍ସର, ଇଏ ସମସ୍ତେ ଉଦୟନିଧି ଷ୍ଟାଲିନ ବା ଡିଏମ୍କେ ସହିତ ରହିଥିଲେ, ଯାହାଫଳରେ କି ବିଜୟଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା, ଯେଉଁଥିପାଇଁ ବିଜୟ ରାଜନୀତିରେ ପ୍ରବେଶ କଲେ ଏବଂ ଟିଭିକେ ପାର୍ଟି ଗଢ଼ିଲେ, ନିର୍ବାଚନ ଲଢ଼ିଲେ, ଜିତିଲେ। ଜିତିବା ପରେ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ନ କରିଦେବା ପାଇଁ ଏବେ ଇଏ ଡିଏମ୍କେର ଯିଏ ମୁଖ୍ୟ ରହିଛନ୍ତି, ଏମ୍ କେ ଷ୍ଟାଲିନଙ୍କ ପୁଅ, କରୁଣାନିଧିଙ୍କ ନାତି ଉଦୟନିଧି ଷ୍ଟାଲିନ ଗେମ୍ ଖେଳିଛନ୍ତି। ଆପଣ ଜାଣିଥିବେ, ତାମିଲନାଡୁର ଯେଉଁ ବାମ ଦଳଗୁଡ଼ିକ ଯେଉଁ ପାର୍ଟି ଗଢ଼ିଛନ୍ତି ବା ଅନ୍ୟାନ୍ୟ ଦଳଗୁଡ଼ିକ ଯାହା ରହିଛନ୍ତି, ଏମାନେ ସମର୍ଥନ ଦେବେ ବୋଲି କହିଥିଲେ ଟିଭିକେକୁ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଟିଭିକେ ଏବଂ କଂଗ୍ରେସ, ଅର୍ଥାତ୍ 112 ଆସନ ରହିଛି, ସଂଖ୍ୟା ଗରିଷ୍ଠତା ପାଇଁ 118 ଆସନର ଆବଶ୍ୟକତା ରହିଛି। ଅନ୍ୟାନ୍ୟ ଛୋଟ ଦଳଗୁଡ଼ିକ ଯେଉଁମାନେ ଟିଭିକେ ସହିତ ଆଲାଏନ୍ସ କରିବେ ବୋଲି ଭାବୁଥିଲେ, ସେ ଆଲାଏନ୍ସ ହୋଇପାରୁନାହିଁ, ଯେଉଁଥିପାଇଁ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରୁନାହାନ୍ତି। ଏବଂ ଏ ଯେଉଁ ଛୋଟ ଛୋଟ ଦଳଗୁଡ଼ିକୁ ଅଟକାଉଛନ୍ତି କିଏ ନା ଡିଏମ୍କେ, ଡିଏମ୍କେର ମୁଖ୍ୟ ଏମ୍ କେ ଷ୍ଟାଲିନ। ଏବଂ ଷ୍ଟାଲିନଙ୍କ ପଛରେ ବୁଦ୍ଧିକାର ରହିଛି ଉଦୟନିଧି ଷ୍ଟାଲିନ। କାହିଁକି ନା ଉଦୟନିଧି ଷ୍ଟାଲିନ ଭର୍ସେସ୍ ଥାଲାପତି ବିଜୟ, ଇଏ ତାମିଲ ପୁରା ତାମିଲନାଡୁରେ, ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତାମିଲ ରାଜନୀତି ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ଆପଣ କହିବେ ଶତ୍ରୁତା। ଉଦୟଙ୍କ ପ୍ରଡକ୍ସନ ହାଉସରେ ବିଜୟ ହିରୋ ହେଇଥିଲେ। ଏବେ ଉଦୟଙ୍କ ପାଇଁ ସବୁଠୁ ବଡ଼ ଶତ୍ରୁ ହେଉଛି କିଏ ନା ଥାଲାପତି ବିଜୟ ଏବଂ ତାଙ୍କ ପାର୍ଟି ଟିଭିକେ। ଏବଂ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି କ'ଣ ନା ଏଆଇଏଡିଏମ୍କେ ଏବଂ ଡିଏମ୍କେ ଭିତରେ ମେଣ୍ଟ ହେଇପାରେ। ଏଆଇଏଡିଏମ୍କେର ଯେଉଁ ବିଧାୟକମାନେ ଥିଲେ, ସେମାନଙ୍କୁ ପଣ୍ଡିଚେରୀର ଗୋଟିଏ ରିସର୍ଟକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏଆଇଏଡିଏମ୍କେ ସ୍ପଷ୍ଟ ମନା କରିଛି ଯେ ସେମାନେ ଟିଭିକେକୁ ସମର୍ଥନ ଦେବେ ନାହିଁ। ଯେଉଁ ପାର୍ଟି ଗୁଡ଼ିକ ଏଆଇଏଡିଏମ୍କେ ଏବଂ ବିଜେପି ସହିତ ଏନ୍ଡିଏ ମେଣ୍ଟରେ ଥିଲେ, ସେମାନେ ବି ଟିଭିକେକୁ ସମର୍ଥନ ନ କରନ୍ତୁ ବୋଲି ଦିଲ୍ଲୀରୁ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ମେସେଜ ଯାଇଛି ବୋଲି ଯାହା ସୂଚନା ମିଳୁଛି। ଏପଟେ ଜୋରଦାର କଂଗ୍ରେସ ଏକଥା କହୁଛି ଯେ ଯେହେତୁ ଟିଭିକେ ପାଖରେ ସବୁଠୁ ବଡ଼ ପାର୍ଟି ହିସାବରେ 108 ଆସନ ଅଛି, ରାଜ୍ୟପାଳ ସମ୍ବିଧାନ ଦୃଷ୍ଟିରୁ, ନିୟମ ଦୃଷ୍ଟିରୁ, ନ୍ୟାୟ ଦୃଷ୍ଟିରୁ ତାଙ୍କୁ ସରକାର ଗଠନ କରିବା ପାଇଁ ଆହ୍ୱାନ କରିବା କଥା, 10-12 ଦିନ ଭିତରେ ବିଧାନସଭାରେ ଫ୍ଲୋର ଟେଷ୍ଟ କରିବା କଥା। ଫ୍ଲୋର ଟେଷ୍ଟ ରାଜଭବନରେ ହେବା କଥା ନୁହଁ, ରାଜ୍ୟପାଳ ଅଟକାଉଛନ୍ତି ବୋଲି କଂଗ୍ରେସର ଇଏ ଆରୋପ ଏବଂ କଂଗ୍ରେସ ବିରୋଧ ପ୍ରଦର୍ଶନ କରିବ। ଏବଂ ବିଜୟଙ୍କ ପାଖରେ କ'ଣ ରାସ୍ତା ଅଛି? ବିଜୟ କୋର୍ଟର ଦ୍ୱାରସ୍ଥ ହେଇପାରନ୍ତି ଏବଂ ଦ୍ୱିତୀୟ ଥର ପାଇଁ ବିଜୟ ଭେଟିଛନ୍ତି ରାଜ୍ୟପାଳଙ୍କୁ। ଇଏ ଯେଉଁ ତମାମ ରାଜନୈତିକ ଗଣିତ ଆପଣ ଦେଖୁଛନ୍ତି, ଟିଭିକେ ର ମୁଖ୍ୟ ଥାଲାପତି ବିଜୟ କେମିତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ, ଏଥିପାଇଁ ଗୋଟିଏ ପ୍ଲାନ୍ ଉଦୟନିଧି ଷ୍ଟାଲିନ ଚଲାଉଛନ୍ତି, ଯାହାଫଳରେ କି ଡିଏମ୍କେର ମୁଖ୍ୟ ଯିଏ ରହିଛନ୍ତି ଏମ୍ କେ ଷ୍ଟାଲିନ, ସେମାନେ ଯେଉଁ ଅନ୍ୟ ଛୋଟ ଛୋଟ ଦଳଗୁଡ଼ିକ ଯେଉଁମାନେ ଡିଏମ୍କେ ସହିତ ମେଣ୍ଟରେ ଥିଲେ, କଂଗ୍ରେସ ବି ଡିଏମ୍କେ ସହିତ ମେଣ୍ଟରେ ଥିଲା। କଂଗ୍ରେସ ଡିଏମ୍କେ ଠାରୁ ନିର୍ବାଚନର ଫଳାଫଳ ଆସିବା ପରେ ଅଲଗା ହେଇଛି, ଯେଉଁଥିପାଇଁ ଡିଏମ୍କେ କହୁଛି ଯେ କଂଗ୍ରେସ ଧୋକା ଦେଇଛି। କଂଗ୍ରେସ ଯେଉଁ ଆସନରେ ବିଜୟ ଲାଭ କରିଛି ଇଏ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଏବଂ ଲୋକସଭା ନିର୍ବାଚନରେ, ତାହା କେବଳ ଡିଏମ୍କେ ସହିତ ଆଲାଏନ୍ସ ପାଇଁ, ନହେଲେ କଂଗ୍ରେସକୁ ଗୋଟିଏ ବୋଲି ଗୋଟିଏ ବି ଆସନ ତାମିଲନାଡୁରେ ମିଳିନଥାନ୍ତା। ଡିଏମ୍କେର ବିଧାୟକମାନେ, ନେତାମାନେ ଏହି ଅଭିଯୋଗ ଆଣୁଛନ୍ତି। ଶେଷ ମୁହୂର୍ତ୍ତରେ କଂଗ୍ରେସ ଧୋକା ଦେଇ ଟିଭିକେକୁ ଯାଇଛି। ଠିକ୍ ସେତିକି ବେଳକୁ ଯେଉଁ ଅନ୍ୟ ଛୋଟ ଛୋଟ ପାର୍ଟି ଗୁଡ଼ିକ ରହିଥିଲେ, ସେମାନଙ୍କୁ ମନା କରୁଛନ୍ତି। ବାମ ଦଳ କହୁଛି କଂଗ୍ରେସ ଯେହେତୁ ସାମିଲ ଅଛି ଟିଭିକେରେ, ସେମାନେ ସମର୍ଥନ ଦେବେନି। ଏବଂ ଅନ୍ୟ ଯେଉଁ ଛୋଟ ଛୋଟ ଦଳଗୁଡ଼ିକ ଏଆଇଡିଏମ୍କେ ଏବଂ ବିଜେପି ସହିତ ମେଣ୍ଟରେ, ଏନ୍ଡିଏ ମେଣ୍ଟରେ ଥିଲେ, ସେମାନେ କଡ଼ା ମେସେଜ ପାଇଛନ୍ତି ସେଣ୍ଟରରୁ ଯେ ସେମାନେ ବି ସମର୍ଥନ ନ ଦିଅନ୍ତୁ, ଯେଉଁଥିପାଇଁ ଟିଭିକେ ଏବେ ପୁରା ଅଡୁଆରେ ପଡ଼ିଛି। ଏବଂ କୁହାଯାଉଛି ଏଆଇଡିଏମ୍କେ ଏବଂ ଡିଏମ୍କେ ଏମାନେ ମିଳିତ ସରକାର ଗଠନ କରିପାରନ୍ତି। ଯେତେବେଳେ ଏଆଇଏଡିଏମ୍କେ ପାଖରେ 47 ଏବଂ ଡିଏମ୍କେ ପାଖରେ 59ଟି ଆସନ ଅଛି, ମିଶାଇଲେ 106ଟି ଆସନ ହେଉଛି, ଏମାନଙ୍କୁ ବି ସଂଖ୍ୟାଗରିଷ୍ଠତା ମିଳିବ ନାହିଁ। କିନ୍ତୁ ଏମାନେ ଚାହିଁଲେ ଛୋଟ ଛୋଟ ଦଳଗୁଡ଼ିକୁ ମିଶେଇକି ସରକାର ଗଢ଼ିପାରିବେ। ଆଜକୁ 20 ବର୍ଷ ତଳକୁ ଚାଲିଯାଆନ୍ତୁ, କରୁଣାନିଧିଙ୍କ ସମୟରେ 2006 ମସିହାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ଡିଏମ୍କେକୁ 96ଟି ସିଟ୍ ମିଳିଥିଲା। ସେତେବେଳେ କରୁଣାନିଧି ଯେହେତୁ ଥିଲେ, ବିପକ୍ଷରେ ଜୟଲଳିତା ଥିଲେ, ଦୀର୍ଘ ଦିନର ଏକ୍ସପିରିଏନ୍ସ ରହିଥିଲା, ସେଥିପାଇଁ ଅନେକ ଦଳ, କଂଗ୍ରେସ ସମେତ ଅନେକ ଦଳ ସାମିଲ ହୋଇଥିଲେ ଏବଂ ସରକାର ଗଠନ ହେଇଥିଲା। କିନ୍ତୁ ଯେହେତୁ ଥାଲାପତି ବିଜୟ ନୂଆ ତାମିଲ ରାଜନୀତିରେ, ସେଥିପାଇଁ ସମ୍ଭବତଃ ଛୋଟ ଛୋଟ ଦଳଗୁଡ଼ିକ ତାଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି ଏବଂ ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି ଏହା ଏକ ଝୁଲା ସରକାର ହୋଇପାରେ। ଇଏ ସରକାର କେତେ ଦିନ ଚାଲିବ, ୟା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ଅନେକ ଛୋଟ ଛୋଟ ଦଳକୁ ବି ସାମିଲ ହେବାକୁ ପଡ଼ିବ। ସେମାନେ ଯଦି ନିଜର ସମର୍ଥନ ପ୍ରତ୍ୟାହାର କରନ୍ତି, ତାହେଲେ ସରକାର ଗଠନ ହେବାର କିଛି ଦିନ ଭିତରେ ପୁଣି ଭାଙ୍ଗିଯାଇ ମଧ୍ୟ ପାରେ। ଆପଣ ଯଦି ଦେଖିବେ ଦିଲ୍ଲୀର ରାଜନୀତିକୁ, ଏକଦା ଆମ୍ ଆଦମୀ ପାର୍ଟି ବି ଏମିତି ସମସ୍ୟାର ସମ୍ମୁଖୀନ ହେଇଥିଲା। ତେଣୁକରି ବଡ଼ କଥା ଏବେ ଚ୍ୟାଲେଞ୍ଜ ହେଉଛି ଟିଭିକେ ପାଇଁ ସରକାର ଗଠନ କରିବା। ଯେହେତୁ ଟିଭିକେ ପାଖରେ 108 ଆସନ ଟିଭିକେ ବିଜୟ ହେଇଛି, ତା ଭିତରୁ ଥାଲାପତି ବିଜୟ ଦୁଇଟି ଆସନ, ଅର୍ଥାତ୍ ଟିଭିକେ କଥା ଯଦି ଆମେ କହିବା, ସିଏ 7, ଇଏ 5, ଆହୁରି ଆପଣ ଯଦି କହିବେ 6ରୁ 7 ଜଣ ବିଧାୟକଙ୍କର ସମର୍ଥନ ଟିଭିକେକୁ ଦରକାର, ଯାହା ଯୋଗାଡ଼ କରିବା ବିଜୟଙ୍କ ପାଇଁ ମୁସ୍କିଲ ହେଇଯାଉଛି। ବିଜୟଙ୍କୁ ଅଟକେଇବା ପାଇଁ ଉଦୟନିଧି ଷ୍ଟାଲିନ ଗେମ୍ ଖେଳୁଛନ୍ତି ଏବଂ ଆପଣଙ୍କର ଏମ୍ କେ ଷ୍ଟାଲିନ ଗୋଟି ଚଲାଉଛନ୍ତି। ପ୍ଲାନିଂ ଉଦୟନିଧିଙ୍କର, ଚଲାଉଛନ୍ତି ଗୋଟି କିଏ? ତାଙ୍କ ବାପା ଏମ୍ କେ ଷ୍ଟାଲିନ। ଏବଂ ଯେଉଁମାନେ ଡିଏମ୍କେ ସହିତ ଯେଉଁ ମେଣ୍ଟ କରିଥିଲେ ଛୋଟ ଛୋଟ ଦଳଗୁଡ଼ିକ, ସେମାନେ ପଛଘୁଞ୍ଚା ଦେଉଛନ୍ତି। ଏବଂ ଏପଟେ ଏନ୍ଡିଏରେ ଯେଉଁ ସାମିଲ ଥିଲେ ଏଆଇଡିଏମ୍କେ ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ, ସେମାନଙ୍କୁ ଟିଭିକେକୁ ସମର୍ଥନ ନ ଦେବା ପାଇଁ ବିଜେପି ପକ୍ଷରୁ ନିର୍ଦ୍ଦେଶ ରହିଛି, ସେମାନେ ବି ପଛଘୁଞ୍ଚା ଦେଉଛନ୍ତି। ମଝିରେ ଟିଭିକେ ଏବଂ ବିଜୟ ଫସି ଯାଇଛନ୍ତି। ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ତାମିଲନାଡୁର ସର୍ବାଧିକ ଭୋଟର ଏକଥା ଚାହୁଁଥିଲେ ଯେ ଟିଭିକେ ବିଜୟ ଲାଭ କରୁ ଏବଂ ବିଜୟ ଆପଣଙ୍କର ଥାଲାପତି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ତାମିଲନାଡୁର, ତାହା ହେଇପାରୁନାହିଁ। ବିଜୟଙ୍କ ପାଖରେ ଏବେ କେବଳ ଯଦି ଆପଣ କହିବେ ଦୁଇଟି ରାସ୍ତା ରହିଛି ଯେ ନିଜର ସଂଖ୍ୟା ଗରିଷ୍ଠତାର ବା ପ୍ରମାଣପତ୍ର ଦିଅନ୍ତୁ ଯେ ସିଏ ବା ଟିଭିକେ ତାମିଲନାଡୁରେ ସରକାର ଗଠନ କରିବା ପାଇଁ 118 ବିଧାୟକଙ୍କର ସମର୍ଥନ ହାସଲ କରିସାରିଛି, ତାପରେ ରାଜ୍ୟପାଳ ତାଙ୍କୁ ଅନୁମତି ଦେବେ ସରକାର ଗଠନ କରିବା ପାଇଁ। ନହେଲେ ଆଉ ଗୋଟିଏ ରାସ୍ତା ରହିଛି ଯେ ରାଜ୍ୟପାଳ ଯେହେତୁ ବଡ଼ ପାର୍ଟି, ସବୁଠୁ ବଡ଼ ପାର୍ଟି ଟିଭିକେ, ରାଜ୍ୟପାଳ ଟିଭିକେକୁ ଅନୁମତି ଦେବେ ସରକାର ଗଠନ କରିବା ପାଇଁ। 10ରୁ 12 ଦିନ ଭିତରେ ବିଧାନସଭାରେ ଫ୍ଲୋର ଟେଷ୍ଟ କରି ନିଜର ସଂଖ୍ୟା ଗରିଷ୍ଠତାର ପ୍ରମାଣପତ୍ର ଦେବେ ବିଜୟ ଏବଂ ସରକାର ଗଠନ କରିବେ। ନହେଲେ ବିଜୟଙ୍କ ପାଖରେ କୋର୍ଟର ଦ୍ୱାର ମଧ୍ୟ ବାକି ରହିଛି ଯଦି ଏଭଳି ସ୍ଥିତି ଉତ୍ପନ୍ନ ନ ହୁଏ। କିନ୍ତୁ ଏଥିପାଇଁ ଅପେକ୍ଷା କରିଛନ୍ତି ଏଆଇଡିଏମ୍କେ ଡିଏମ୍କେ, ଯେଉଁମାନେ ପରସ୍ପରର ବିରୋଧୀ। ଡିଏମ୍କେ ଠୁ ଅଲଗା ହେଇକି ଏଆଇଡିଏମ୍କେ ଗଠନ ହେଇଥିଲା। ଏଆଇଡିଏମ୍କେର ବିଧାୟକମାନେ ମଧ୍ୟ କିଛି ଚାହୁଁଥିଲେ, ଦୁଇ ତୃତୀୟାଂଶ ବିଧାୟକ ଚାହୁଁଥିଲେ ସେମାନେ ଟିଭିକେ ସହିତ ମର୍ଜ କରିଯିବେ ବା ଟିଭିକେକୁ ସମର୍ଥନ ଦେବେ, କିନ୍ତୁ ପଲାନୀସ୍ୱାମୀ ସେମାନଙ୍କୁ ଅଟକେଇ ରଖିଛନ୍ତି। ପଣ୍ଡିଚେରୀ କିଛି ବିଧାୟକଙ୍କୁ ନେଇକି ଯାଇଛନ୍ତି, ଇଏ ଚର୍ଚ୍ଚା ଆସୁଛି। ସେପଟେ ଡିଏମ୍କେ ନିଜର ରଣନୀତି ତିଆରି କରିଛି। ପଲାନୀସ୍ୱାମୀଙ୍କର ଏୟା ଆଇଡ଼ିଆ ଯେ ଏଆଇଡିଏମ୍କେ ଡିଏମ୍କେ ମିଳିତ ଭାବେ ସରକାର ଗଠନ କରନ୍ତୁ, ଅନ୍ୟ ଛୋଟ ଛୋଟ ଦଳଗୁଡ଼ିକୁ ନିଜ ସାଙ୍ଗରେ ଆଣି। ଟିଭିକେକୁ ଅଟକେଇବା ପାଇଁ ଏଆଇଡିଏମ୍କେ ଡିଏମ୍କେ ପ୍ଲାନିଂ କରୁଛନ୍ତି। ଉଦୟନିଧି ଷ୍ଟାଲିନ ଚାହୁଁଛନ୍ତି ଯେ କେମିତି ତାଙ୍କର ସବୁଠୁ ବଡ଼ ଶତ୍ରୁ ଥାଲାପତି ବିଜୟ ବା ବିଜୟ, ଟିଭିକେ ପାର୍ଟିର ମୁଖ୍ୟ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ। ସେଥିପାଇଁ ଭିତରେ ଅନେକ ରଣନୈତିକ ଗୋଟି ଚାଳନା କରୁଛନ୍ତି, କେମିତି ଟିଭିକେ ଏବଂ ଥାଲାପତି ବିଜୟ ତାମିଲନାଡୁର ଶାସନରେ ନ ଆସନ୍ତୁ।